ළඟම දැවටෙන හුරු පෙමක පැටලෙන රුවනාරී මනහාරී.
ଚର୍ଚ୍ଚାରେ ମାନିକେ ମାଗେ ହିତେ।
හිත ළඟම දැවටෙන
ବଢୁଛି ଶ୍ରୀଲଙ୍କା ଗାୟିକା ୟୋହାନୀଙ୍କ କ୍ରେଜ୍। ସାରା ଦୁନିଆ ପାଇଁ ସେ ପାଲଟି ଯାଇଛନ୍ତି ସେଲିବ୍ରିଟି।
හිත ළඟම දැවටෙන
ସବୁଠି ତାଙ୍କର ଡିମାଣ୍ଡ ଥିବା ବେଳେ ବଲିଉଡରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ୟୋହାନୀ। ସେନ୍ସେସନ ଗର୍ଲ ୟୋହାନୀ ଏବେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଥିବା ଶୁଣିବାକୁ ମିଳିଛି। ସୋସିଆଲ ମିଡିଆରେ ୟୋହାନୀଙ୍କ ମାନିକେ ମାଗେ ହିତେ ଗୀତ ଭାଇରାଲ ହେବାରେ ଲାଗିଛି। ସାରା ବିଶ୍ୱ ତାଙ୍କ ଗୀତକୁ ବେଶ୍ ପସନ୍ଦ କରୁଛନ୍ତି। ବର୍ତ୍ତମାନ ବଲିଉଡରେ ସେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ଅଜୟ ଦେବଗନ, ସିଦ୍ଧାର୍ଥ ମଲହୋତ୍ରା ଓ ରକୁଲପ୍ରୀତଙ୍କ ଫିଲ୍ମ ଥ୍ୟାଙ୍କଗଡ୍ରେ ମାନିକେ ମାଗେ ହିତେ ଟ୍ରାକ୍କୁ ହିନ୍ଦୀ ଭର୍ସନରେ ୟୋହାନୀ କଣ୍ଠ ଦେବେ ବୋଲି ଜଣାପଡ଼ିଛି।
හිත ළඟම දැවටෙන
ଏନେଇ ଫିଲ୍ମ ନିର୍ଦ୍ଦେଶକ ଇନ୍ଦ୍ର କୁମାର କହିଛନ୍ତି ଯେ ୟୋହାନୀଙ୍କ ଗୀତ ଏକ ସୁପରହିଟ୍ ଟ୍ରାକ୍ ହୋଇପାରିଛି। ଖୁବ୍ ଶୀଘ୍ର ଏହାର ଟ୍ରାକ୍ ପ୍ରସ୍ତୁତ କରାଯାଇ ସୁଟିଂ ଆରମ୍ଭ କରାଯିବ। ଆଗାମୀ ବର୍ଷ ଏହା ରିଲିଜ୍ ହେବା ନେଇ ଲକ୍ଷ୍ୟ ରଖାଯାଇଛି, ଯାହାକୁ ନେଇ ୟୋହାନୀ ବେଶ୍ ଖୁସି ଅଛନ୍ତି। ତନିଷ୍କ ବାଗଚି ଏହି ଗୀତକୁ କମ୍ପୋଜ କରିବାକୁ ଥିବାବେଳେ ରଶ୍ମି ବିରାଗ ଲିରିକ୍ସ ଭାର ସମ୍ଭାଳିବେ ବୋଲି କୁହାଯାଉଛି। ସିଂଘମ ଆକ୍ଟର ଅଜୟ ଦେବଗନ ଏହି ଚଳଚ୍ଚିତ୍ରରେ ତୃତୀୟ ଥର ପାଇଁ ରକୁଲପ୍ରୀତ ସିଂଙ୍କ ସହ କାମ କରିବାକୁ ଯାଉଛନ୍ତି। କେଇଦିନ ତଳେ ଶ୍ରୀଲଙ୍କା ସୁନ୍ଦରୀ ୟୋହାନୀଙ୍କୁ ବିଗ୍ ବସ୍ 13ରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ସଲମାନ ଖାନଙ୍କ ସହ ଷ୍ଟେଜ୍ ସେୟାର କରିଥିବା ନଜର ଆସିଥିଲେ। ଏହି ଅବସରରେ ସଲମାନ ଖାନ ମଧ୍ୟ ତାଙ୍କର ଏହି ଗୀତ ଗାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଶବ୍ଦଗୁଡ଼ିକୁ ବୁଝିପାରିନଥିଲେ। ତେଣୁ ସେ ଗୀତ ଗାଇବା ବେଳେ ଏହାକୁ ପରିବର୍ତ୍ତନ କରିଥିଲେ। ଥ୍ୟାଙ୍କଗଡ୍ ଫିଲ୍ମରେ ମାନିକେ ମାଗେ ହିତେ ଟ୍ରାକ୍କୁ ୟୋହାନୀ ହିନ୍ଦୀ ଭର୍ସନରେ କଣ୍ଠଦାନ କରିବେ ବୋଲି ଟି ସିରିଜ୍ କମ୍ପାନୀ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ କନଫର୍ମ କରିଛି। ଭୂଷଣ କୁମାର ଓ ଇନ୍ଦ୍ର କୁମାରଙ୍କ ସହ ମିଳିତ ଭାବେ ୟୋହାନୀ ମାନିକେ ମାଗେ ହିତେ ଗୀତର ହିନ୍ଦୀ ଭର୍ସନ ରିକ୍ରିଏଟ୍ କରିବେ। ଆଗାମୀ ବର୍ଷ ଏହି ଗୀତଟି ଦର୍ଶକଙ୍କ ସାମ୍ନାକୁ ଆସିବାର ରହିଛି। Bureau report, OTV.